ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ପୁରୀ ଶ୍ରୀମନ୍ଦିରନ ଓଡ଼ିଆ ନୂଆ ବର୍ଷର କ୍ୟାଲେଣ୍ଡରକେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଖାଦ୍ୟ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆଏଜ୍ ପାଳନ କରାଯାଉଛି ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ। ରାଇଜେ ହେବାର୍କେ ଥିବାର ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ପାଳନ ଲାଗି ସୁରକ୍ଷା ବ୍ୟବସ୍ଥାକେ ତଦାରଖ କଲେ ମୁଖ୍ୟ ଶାସନ ସଚିବ। ସମ୍ବଲପୁରନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଇବା କାଏଲ ପାଳନ ହେବା ହନୁମାନ ଜୟନ୍ତୀ। ଆଉର୍ ରାଜ୍ୟର ସମୁଦ୍ର ଖଣି ଆଉ ଭିତରିଆ ଇଲାକାନ କାଲବୈଶାଖୀର ବଲେ ଧୁକା ଗର୍ଡି ସାଙ୍ଗେ ହେଇପାରେ ବର୍ଷା। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ପୁରୀ ଶ୍ରୀମନ୍ଦିର ତରଫୁ ବାହାରିଥିବାର ଓଡ଼ିଆ କ୍ୟାଲେଣ୍ଡରକେ ଲୋକାର୍ପଣ କରିଛନ୍। ଇ ଅବସରେ ଶ୍ରୀମନ୍ଦିର ସୁଦୃଶ୍ୟ ସୂଚନା ପୁସ୍ତିକାକେ ବି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍। ଆଇବା କାଏଲ ପଣା ସଂକ୍ରାନ୍ତି ଅବସରେ ଓଡ଼ିଆ ନବବର୍ଷ ପାଳନ ଲାଗି ରାଜ୍ୟବାସୀଙ୍କୁ ଶ୍ରୀ ମାଝୀ ଶୁଭେଚ୍ଛା ଜଣାଇଛନ୍।
ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆଜି ଲୋକାର୍ପଣ ହୋଇଛି। ଏଣୁ ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ଏଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ଓଡ଼ିଆ ନବବର୍ଷ ପାଳନ କରିବାର ଇଏ ପରମ୍ପରା ସ୍ୱତନ୍ତ୍ର ଅଛି। ସେଥିରେ କୌଣସି ପ୍ରକାରର ଏସଓପି ଜାରି ହେବାର ନାହିଁ।
ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜ୍ ପୁରୀ ଶ୍ରୀମନ୍ଦିରନ ମହାପ୍ରଭୁମାନଙ୍କର ଦର୍ଶନ କରିଛନ୍। ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି ହେଇଥିବାର ଖଣ୍ଡୁଆ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଭିଲ୍ ଉପସ୍ଥିତ ଥିଲେ। ଭୁବନେଶ୍ୱରନ ଆଜ୍ 77 ନମ୍ବର ରାଜଧାନୀ ଥାପନା ଦିବସ ପାଳନ କରାଯାଉଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫୁ ହେଇଥିବାର କାର୍ଯ୍ୟକ୍ରମଥି ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାଜଧାନୀ ଶିଳାନ୍ୟାସ ଫଳକ ଆଉ ଓଡ଼ିଶା ବିଧାନସୌଧ ଆଗାଡ଼େ ଥିବାର ଶିଳାନ୍ୟାସ ଫଳକଥି ଫୁଲମାଲ ଦେବାର ସହିତ ପତାକା ଉତ୍ତୋଳନ କରିଛନ୍। ଇ ଅବସରେ ଜୟଦେବ ଭବନଠାନେ ଗୁଟେ ଫଟୋଚିତ୍ର ପ୍ରଦର୍ଶନୀ ଭିଲ୍ ଆୟୋଜନ କରାଯାଇଛି। ଆଏଜ୍ ବେଲବୁଡ଼େ ଉତ୍କଳ ମଣ୍ଡପଠାନେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଉ ଲୋକସମ୍ପର୍କ ବିଭାଗ ତରଫୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଇ ଅବସରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ 2025 ଦିଆଯିବା। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁହି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆଉ ପ୍ରଭାତୀ ପରିଡ଼ା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ରାଜଧାନୀର ଥାପନା ଦିବସ ଅବସରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍। ରାଇଜେ ଆଇନ ଶୃଙ୍ଖଳା ରକ୍ଷା, ଅପରାଧକେ ରୋକବାର ଆଉ ସାଧାରଣ ଲୋକର ସୁରକ୍ଷାକେ ସୁନିଶ୍ଚିତ କରବାର ଲାଗି ପୁଲିସର ବଡ଼ ଭୂମିକା ରହିଛି। ଇସବୁ କ୍ଷେତ୍ରଥି କ୍ଷମତାକେ ବଢ଼ାବାର ଲାଗି ରାଜ୍ୟ ସରକାର ଗଲା 6 ମାସ ଭିତରେ ଓଡ଼ିଶା ପୁଲିସନ 16,059ଟା ନୂଆ ପଦବୀ ସୃଷ୍ଟି ଲାଗି ଘୋଷଣା କରିଛନ୍। ଇ ବାବଦେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍। ପୁଲିସ ବାହିନୀର ଭିନ୍ ଭିନ୍ ବିଭାଗକେ ବରକସ୍ କରବାର, ସୁରକ୍ଷା ବ୍ୟବସ୍ଥାଥି ହେଉଥିବାର ଭିନ୍ ଭିନ୍ ଆହ୍ୱାନକେ ମୁକାବିଲା କରବାର ସହିତ ଆଇନ ଶୃଙ୍ଖଳାଥି ଉନ୍ନତି ଆନବାର ଲାଗି ଲକ୍ଷ୍ୟ ରଖାଯାଇକରି ପଦବୀମାନ ସୃଷ୍ଟି କରାଯାଇଛି। ପୁଲିସ ବିଭାଗର ନଅଟା କ୍ଷେତ୍ରଥି ଇ ନୂଆ ପଦବୀମାନ ସୃଷ୍ଟି କରାଯାଇଛି। ଭୁବନେଶ୍ୱର ୟୁନିଟ୍ 5 ନ ଥିବାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠନ ଆଇବା କାଏଲ ସରକାରୀ ଛୁଟି ଥିବାରୁ ହେଉଥିବାର ଶୁଣାଣି ବନ୍ଦ ରହିବା। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସାଧାରଣ ଲୋକକୁ ଗଣମାଧ୍ୟମ ଜରିଏ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ କୁହାଯାଇଛି। ପୁରୀ ଶ୍ରୀମନ୍ଦିରନ ମହାପ୍ରଭୁମାନଙ୍କର ଦର୍ଶନ ଲାଗି ନାଟ ମଣ୍ଡପଠାନେ ଧାଡ଼ି ଦର୍ଶନ ବ୍ୟବସ୍ଥା ବହୁତ ଜଲ୍ଦି ମୂଲ ହେବା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ବହୁତ ଜଲ୍ଦି ପରିଚାଳନା କମିଟି ଗଠନ କରାଯାଇକରି ନାଟ ମଣ୍ଡପ ଭିତରେ ଥିବାର ହୁଣ୍ଡିକେ ସ୍ଥାନାନ୍ତର କରାଯିବା ବୋଲି ଶ୍ରୀ ହରିଚନ୍ଦନ କହିଛନ୍। ଖରାକେ ନଜରଥି ରଖିକରି ଖାସ୍ ସେଡ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଆଉ ବରିଷ୍ଠମାନଙ୍କ ଲାଗି ଖାସ୍ ଦର୍ଶନ ବ୍ୟବସ୍ଥା ଭିଲ୍ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ଏଏସ୍ଆଇ ତରଫୁ ଚାଲୁଥିବା ରତ୍ନଭଣ୍ଡାର ମରାମତି କାମ ଶେଷ ଖେପେ ପହଞ୍ଚିଛେ। ଆର୍ ମରାମତି କାମ ଶେଷ ହେବାର ଉତରୁ ଅମୂଲ୍ୟ ରତ୍ନମାନଙ୍କର ଗଣତି ମଣତି ମୂଲ ହେବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ରାଜ୍ୟ ସରକାର ଓଡ଼ିଶା ଦିବସ ପାଳନ ଦିନୁ ଓଡ଼ିଆ ପକ୍ଷ ପାଳନ କରୁଛନ୍। ଓଡ଼ିଶାର ସ୍ୱାଭିମାନ, ଗୌରବ, ପରିଚୟ, କଳା, ସଂସ୍କୃତିକେ ନେଇକରି ଆଏବା କାଏଲ 14 ତାରିଖ ତକ୍ ଫି ଦିନ ଗୁଟେ ଖାସ୍ ଢଙ୍ଗେ ଇତାକେ ପାଳନ କରାଯାଉଛି। ଓଡ଼ିଆ ପକ୍ଷ ପାଳନର 13 ନମ୍ବର ଦିନେ ଆଏଜ୍ ଆମ ରୁଚି ଆମ ଖାଦ୍ୟ ଶୀର୍ଷକ ବିଷୟବସ୍ତୁ ଆଧାରିତ କାର୍ଯ୍ୟକ୍ରମମାନ ବ୍ଲକ, ଜିଲ୍ଲା ଆଉ ରାଜ୍ୟ ସ୍ତରଥି ଆୟୋଜନ କରାଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଆମ ରୁଚି ଆମ ଖାଦ୍ୟ ଦିବସ ଅଭିଯାନଥି ସାମିଲ ହେବାର ଲାଗି ଆହ୍ୱାନ ଦେଇଛନ୍। ଇ ଅଭିଯାନଥି ସାମିଲ ହେଇକିରି ଓଡ଼ିଶାର ଖାଦ୍ୟ ପରମ୍ପରାକେ ବଜାୟ ରଖବାର ସହିତ ଖାଦ୍ୟ ଆଉ ସଂସ୍କୃତିକେ ବିଶ୍ୱସ୍ତରଥି ପ୍ରଚାର ପ୍ରସାର କରବାର ଲାଗି ମୁଖ୍ୟମନ୍ତ୍ରୀ କହିଛନ୍। ସମ୍ବଲପୁର ପାନ୍ଥ ନିବାସଠାନେ ଓଡ଼ିଆ ପକ୍ଷ ପାଳନ ଅବସରଥି ପାରମ୍ପରିକ ଖାଦ୍ୟ ପସରା ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହେଇଛେ। ଇ କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲା ସଂସ୍କୃତି ଅଧିକାରୀ ଯୋଗ ଦେଇଥିଲେ। ସେନ୍ତା ଭିନ୍ ଭିନ୍ ଗାଁନୁ ଏସ୍ଏଚ୍ଜି ମହିଳାମାନେ ପାରମ୍ପରିକ ଖାଦ୍ୟ ଆନିକରି ପ୍ରଦର୍ଶନ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲାନ ପାରମ୍ପରିକ ଖାଦ୍ୟ ଉତ୍ସବ ଜିଲ୍ଲା ସଦର ମହକୁମା ସହିତ ସବୁ ବ୍ଲକନ ହେଇଯାଇଛେ। ଇ ଉତ୍ସବଥି ସହରାଞ୍ଚଳର 10ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇକରି ପାରମ୍ପରିକ ଖାଇବାର ଦରବ ତିଆର କରବାର ସହିତ ପ୍ରଦର୍ଶନ କରିଥିଲେ। ହଜି ଯାଉଥିବାର ପାରମ୍ପରିକ ଖାଇବାର ଦରବକେ ଫେର୍ ଘାଏ ପ୍ରଚଳନ କରବାର ସହିତ ନିଜର ସଂସ୍କୃତିକେ ବଜାୟ ରଖବାର ଲାଗି ଉପଜିଲ୍ଲାପାଳ ସୌମ୍ୟା ରୂପା ରଥ ଆହ୍ୱାନ ଦେଇଛନ୍। କଳାହାଣ୍ଡି ଜିଲ୍ଲା ସଦର ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରନ ପାରମ୍ପରିକ ଖାଦ୍ୟ ଦିବସ ପାଳନ ଅଭିଯାନ ହେଇଯାଇଛି। ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ତରଫୁ ହେଇଥିବାର କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଖାଦ୍ୟର ମହତ୍ତ୍ୱ ବାବଦେ ବୁଝେଇଥିଲେ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟନ ପଞ୍ଚାୟତିରାଜ ଆଉ ନଗର ଉନ୍ନୟନ ବିଭାଗର ସହଯୋଗଥି ଜିଲ୍ଲା ପ୍ରଶାସନ ତରଫୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ହେଇଯାଇଛି। ଓଡ଼ିଶାର ପାରମ୍ପରିକ ଖାଇବାର ଦରବର ପ୍ରଚାର ପ୍ରସାର କରବାର ସହିତ ଆଏବା ପିଢ଼ିକେ ଇ ବାବଦେ ଜନାବାର ଉଦ୍ଦେଶ୍ୟଥି ଇ ଦିବସ ପାଳନ ହେଇଯାଇଛି। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟେ ଆଏବାକାଏଲ୍ ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ପାଳନ ଲାଗି ଭୁବନେଶ୍ୱରଠାନେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜାଙ୍କର ଅଧ୍ୟକ୍ଷତାଥି ସମୀକ୍ଷା ବୈଠକ ହେଇଯାଇଛି। ହନୁମାନ ଜୟନ୍ତୀକେ ଯେନ୍ତା ଶୃଙ୍ଖଳିତ ଭାବେ ପାଳନ କରାଯିବା, ତାର ଉପରେ ଶ୍ରୀ ଆହୁଜା ଜୋର ଦେଇଛନ୍। ସମୀକ୍ଷା ବୈଠକଥି ଯୋଗ ଦେଇକରି ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସମ୍ବେଦନଶୀଳ ଜିଲ୍ଲାମାନକେ ପୁଲିସ ତରଫୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରବାରକେ ନିର୍ଦ୍ଦେଶ ଦେଇଛନ୍। ଖାସ୍ କରି ସାମାଜିକ ଗଣମାଧ୍ୟମଥି ଗୁଜବ ଆର୍ ଭୁଲ ତଥ୍ୟ ଉପରେ ନଜର ରଖବାରକେ ସେ ପରାମର୍ଶ ଦେଇଛନ୍। ପଦଯାତ୍ରା ଆଉ ବାଇକ୍ ରେଲି ସମିଆଥି ପୁଲିସ ତରଫୁ ଖାସ୍ ସୁରକ୍ଷା ବ୍ୟବସ୍ଥା କରବାରକେ ସବୁ ଜିଲ୍ଲାର ଏସ୍ପି ଆଉ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ଶ୍ରୀ ଖୁରାନିଆ ନିର୍ଦ୍ଦେଶ ଦେଇଛନ୍। ଇତାର ଛଡ଼ା ଜୟନ୍ତୀ ଶୋଭାଯାତ୍ରା ସମିଆଥି ସାଧାରଣ ଲୋକମାନଙ୍କର ଯେନ୍ତା କେନ୍ସି ଅସୁବିଧା ନାଇଁ ହେବା, ସେଥିର୍ଲାଗି ଖାସ୍ ଧ୍ୟାନ ଦେବାରକେ ବୈଠକଥି ପୁଲିସ ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍। ଆଏବାକାଏଲ୍ ସମ୍ବଲପୁରନ ହନୁମାନ ଜୟନ୍ତୀ ମହାସମାରୋହଥି ପାଳନ କରାଯିବା। ଇଥିର୍ଲାଗି ସମ୍ବଲପୁର ସହରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଲାକାଏଲ୍ ବେଲବୁଡ଼େ ସହରର ସମ୍ବେଦନଶୀଳ ଜାଗାମାନକେ ଫ୍ଲାଗ ମାର୍ଚ୍ଚ କରାଯିବାର ସହିତ ଚେକିଂ ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ୍ ପୁଲିସ ଫୋର୍ସ ଇ ଅବସରେ ଆଏବାକାଏଲ୍ ମୁତୟନ ହେବାର୍କେ ଥିବାର ବେଲେ ଇହାଦେ 35 ପ୍ଲାଟୁନ୍ ପୁଲିସ ଫୋର୍ସ ସଜାଗ ଅଛନ୍। ସମ୍ବଲପୁର ସହରେ ଡ୍ରୋନ୍ ସର୍ଭିଲେନ୍ସ ଭିଲ୍ ଜାରି ରହିଛି। ହନୁମାନ ଜୟନ୍ତୀ ଲାଗି ସମ୍ବଲପୁରନ କରାଯାଇଥିବାର ସୁରକ୍ଷା ବ୍ୟବସ୍ଥା ବାବଦେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍।
ପୁଲିସ ପୁରା ଆଲର୍ଟ। ଏସପି ସମ୍ବଲପୁର ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। ସିଏପିଏଫ୍ ପୁରା ଡିପ୍ଲଏଡ୍ ଅଛି, ସବୁ ଜାଗା ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋଶାଲ ଖିଲାଫ ଆକ୍ସନ ହେଉଛି ଆଉ ହନୁମାନ ଜୟନ୍ତୀ ପରଫେକ୍ଟ ଢଙ୍ଗ ସେ ରହିବ। ପୁରା ସେଲିବ୍ରେସନ ମୁଡରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୁଲିସ କରିବେ। ବହୁତ ବହୁତ ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Thank SP Sambalpur ଭଲ ଆକ୍ସନ ନେଲେ, ସବୁ ତାଙ୍କୁ ଆକ୍ୟୁଜକୁ ଧରୁଛନ୍ତି। ଏବେ କାଲି ବି ଧରାଗଲା, ଆଜି ବି ଧରା, ଡେଲି ଡେଲି ବେସିସ୍ରେ ଧରୁଛନ୍ତି, ସବୁ ଆଣ୍ଟି ସୋଶାଲକୁ ଧରୁଛନ୍ତି।
ପୁରୀଠାନେ ଚାଲିଥିବାର ବିଜେପି ସାଂସଦ ଆଉ ବିଧାୟକମାନଙ୍କର ତାଲିମ ଶିବିରର ଆଏଜ୍ ଉଦଯାପନୀ ଦିବସ। ତୃଣମୂଳ ସ୍ତରଥି ଦଲ ଆଉ ସରକାରଙ୍କର ଭିତରେ ସମନ୍ୱୟ ରଖିକରି ଭିନ୍ ଭିନ୍ ଯୋଜନାମାନକୁ ଲୋକାଭିମୁଖୀ କରବାର ବାବଦେ ଶିବିରଥି ତାଲିମ ଦିଆଯାଉଛି। ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରେ ଆଏଜ୍ ଓଡ଼ିଶା କ୍ରୀଡ଼ା ଆଉ ଯୁବ ସେବା ବିଭାଗ ତରଫୁ ଭୁବନେଶ୍ୱରନ ଗୁଟେ ପଦଯାତ୍ରାର ଆୟୋଜନ କରାଯାଇଥିଲା। ବହୁତ ସଂଖ୍ୟାଥି ଜୁଆନ ପିଲାଟୁକେଲ ଆଉ ସ୍ୱେଚ୍ଛାସେବୀମାନେ ଇଥି ସାମିଲ ହେଇଥିଲେ। ଇ ଅବସରେ ଯୁବ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, କ୍ରୀଡ଼ାବିତ୍ ଆଉ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଲା ଆର୍ଥିକ ବଛରର 2024-25 ଥି ଆୟକର ଦାଖଲ ଥି ରେକର୍ଡ ସଂଖ୍ୟକ ବୃଦ୍ଧି ହେଇଛି। ଗଲା ମାର୍ଚ୍ଚ ମାସ 31 ତାରିଖ ତକ୍ 9 କୋଟି 19 ଲାଖ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ ବୋଲି ସରକାରୀ ସୂତ୍ରନୁ ଜଣାପଡ଼ିଛି। 2024 ମସିହାଥି 8 କୋଟି 52 ଲାଖ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଥିଲେ। ମହାରାଷ୍ଟ୍ରନ ସର୍ବାଧିକ 1 କୋଟି 39 ଲାଖ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଥିଲେ। ପାଣିପାଗ। ଆଏବା ହପ୍ତା ଶେଷ ତକ୍ ରାଜ୍ୟେ କାଲବୈଶାଖୀର ପ୍ରଭାବ ରହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ କୁହାଯାଇଛି। ଆଏଜ୍ ଆର୍ ଆଏବା କାଏଲ୍ ରାଜ୍ୟର ସମୁଦ୍ର ଖଣି, ଦକ୍ଷିଣ ଆର୍ ଭିତରିଆ ଜିଲ୍ଲାମାନଙ୍କର କେତେଟା ଜାଗାନ ଧୁକା ଗର୍ଡି ଆର୍ ବର୍ଷାର ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ଆଠଟା ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଆଉର ଅନୁଗୁଳକେ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ପୁରୀ ଶ୍ରୀମନ୍ଦିରନ ଓଡ଼ିଆ ନୂଆ ବର୍ଷର କ୍ୟାଲେଣ୍ଡରକେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟେ ହେବାର୍କେ ଥିବାର ପଣା ସଂକ୍ରାନ୍ତି ଆର୍ ହନୁମାନ ଜୟନ୍ତୀ ପାଳନ ଲାଗି ସୁରକ୍ଷା ବ୍ୟବସ୍ଥାକେ ତଦାରଖ କଲେ ମୁଖ୍ୟ ଶାସନ ସଚିବ। ଆଉର ରାଜ୍ୟର ସମୁଦ୍ର ଖଣି ଆର୍ ଭିତରିଆ ଇଲାକାନ କାଲବୈଶାଖୀର ବଲେ ଧୁକାଗଡ୍ଡି ସାଙ୍ଗେ ହେଇପାରେ ବର୍ଷା। ଆଜର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।